ଖବରଟି ହେଉଛି, ଆଗାମୀ 6 ଦିନ କୋହଲା ପାଗ, ଘଡ଼ଘଡ଼ି ସହ ହେବ ଝିପିଝିପି ବର୍ଷା। କୋହଲା ପାଗ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ପ୍ରଭାବିତ ଥଣ୍ଡା ବାୟୁ ପ୍ରଭାବରେ ତାପମାତ୍ରା କମିବାରୁ ଗରମରୁ ଆଶ୍ୱସ୍ତି ମିଳିଛି। ମାର୍ଚ୍ଚ 6 ତାରିଖ ଯାଏଁ ଏଭଳି କୋହଲା ପାଗ ରହିବା ସହ 6 ଦିନ ଯାଏଁ ଲାଗି ରହିବ ବର୍ଷା। ଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 6 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ନିମ୍ନଚାପ ରେଖା ସହ ବଙ୍ଗୋପସାଗରରୁ ଆସୁଛି ଥଣ୍ଡା ବାୟୁ ପ୍ରବାହ, ଯାହା ପ୍ରଭାବରେ ସାରା ରାଜ୍ୟରେ କମିଛି ଦିନ ତାପମାତ୍ରା। 4 ଦିନ ପୂର୍ବରୁ 10 ଜିଲ୍ଲା ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ବେଳେ ଏବେ କୌଣସି ଜିଲ୍ଲାରେ 30 ଡେଇଁନି ତାପମାତ୍ରା। ଗଞ୍ଜାମ ସାନମୁଣ୍ଡିରେ ସର୍ବାଧିକ 123 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପୋଲସରାରେ 70 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ସମେତ ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱରରେ ବର୍ଷା ହୋଇଛି। ଜିଲ୍ଲାର 76ଟି ରୂପାନ୍ତରିତ ସରକାରୀ ଡାକ୍ତରଖାନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ସହ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଜବୁତ କରିବା ପାଇଁ କାର୍ଯ୍ୟକାରୀ ହୋଇଥିବା ରାଜ୍ୟ ସରକାରଙ୍କ ଆମ ହସ୍ପିଟାଲ ଯୋଜନାରେ ଏହି ଚିକିତ୍ସାଳୟ ଲୋକାର୍ପଣ ହୋଇଛି। ଏଥିସହ ସୁବର୍ଣ୍ଣପୁରର 300 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିଏମ୍ଆର୍ସି ହୃଦରୋଗ ଚିକିତ୍ସାଳୟର ମଧ୍ୟ ଉଦ୍ଘାଟନ ହୋଇଛି। ଆମ ହସ୍ପିଟାଲ ଯୋଜନାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାର 6, ବଲାଙ୍ଗୀର ଜିଲ୍ଲାର 5, ଦେବଗଡ଼ ଜିଲ୍ଲାର 1, ସୁବର୍ଣ୍ଣପୁର 2 ଜିଲ୍ଲାରେ 8, ଭଦ୍ରକରେ 4, କଟକରେ 8, ଯାଜପୁରରେ 5, ନୟାଗଡ଼ 73ଟି ରୂପାନ୍ତରିତ ଚିକିତ୍ସାଳୟର ଲୋକାର୍ପଣ କରାଯାଇଥିଲା। ଏବେ ପର୍ଯ୍ୟନ୍ତ କୌଣସି ଚାକିରି କରିନାହାନ୍ତି କିମ୍ବା ଚାକିରି ସନ୍ଧାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଏଭଳି ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବେ। ସରକାରଙ୍କ ଏଭଳି ଯୋଜନା ଦ୍ୱାରା ଅନେକ ଯୁବକ ଯୁବତୀ ଲାଭାନ୍ୱିତ ହେବେ। ଏହି ଯୋଜନା ଅନୁଯାୟୀ ବ୍ୟକ୍ତିଗତ କିମ୍ବା ସରକାରୀ ଚାକିରି ନ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ସ୍ଥାନାନ୍ତର କରିବାର ବ୍ୟବସ୍ଥା ରହିଛି। ଦେଶର ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ଶିକ୍ଷିତ ବେକାରୀ ଯୁବକ ଓ ଯୁବତୀଙ୍କୁ ବେରୋଜଗାରୀ ଭତ୍ତା ଯୋଗାଇ ଦେଉଛନ୍ତି। ନିଜ ରାଜ୍ୟର ଗରିବ ଯୁବକମାନଙ୍କୁ ଆର୍ଥିକ ସହାୟତା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ବେକାରୀ ଭତ୍ତା ଯୋଜନା ଚାଲିଛି, ଯାହା ଅଧୀନରେ ସରକାର ଗରିବ ଏବଂ ମଧ୍ୟବିତ୍ତ ଯୁବକମାନଙ୍କୁ ମାସିକ ସହାୟତା ପ୍ରଦାନ କରୁଛନ୍ତି। ହୁଅନ୍ତୁ ବା ଗରିବୀ ସୀମାରେଖା ତଳେ ଥିବା ବ୍ୟକ୍ତି, ପ୍ରତ୍ୟେକଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହିସବୁ ଯୋଜନା ବିଷୟରେ ଅନେକ ଅବଗତ ନଥିବାରୁ ଏହାର ଲାଭ ପାଇବାକୁ ବଞ୍ଚିତ ହେଉଛନ୍ତି। ଆଧାର କାର୍ଡ଼ ମାଧ୍ୟମରେ ଏଭଳି ଏକ ଯୋଜନାର ଲାଭ ଉଠାଇ ପାରିବେ ଲୋକେ। ଏହି ଯୋଜନା ମାଧ୍ୟମରେ ସାଧାରଣ ବ୍ୟବସାୟୀ ଓ ବ୍ୟବସାୟ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଲାଭବାନ ହୋଇପାରିବେ। ଆଜ୍ଞା ହଁ, ଆମେ କହୁଛୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କଥା। ଗରିବଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ରୋଜଗାର କରିପାରିବେ। ତେବେ କିଭଳି ଏହି ଯୋଜନାର ଲାଭ ପାଇପାରିବେ ଲୋକେ, ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ର ସରକାର ଏଣିକି କ୍ଷୁଦ୍ର ବା ମାର୍ଜିତ ବ୍ୟବସାୟୀଙ୍କୁ ଛୋଟ ଛୋଟ ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେକୌଣସି କ୍ଷୁଦ୍ର ବା ମଧ୍ୟମ ଧରଣର ବ୍ୟବସାୟୀ ଏହାର ଲାଭ ଉଠାଇ ପାରିବେ। ଏହା ପୂର୍ବରୁ ଆପଣଙ୍କୁ ଯୋଜନା ବିଷୟରେ ସବିଶେଷ ତଥ୍ୟ ଜାଣିବାକୁ ହେବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ତେବେ ଏଥିପାଇଁ ଏକ ପ୍ରକ୍ରିୟା ରହିଛି। ପ୍ରଥମେ ବ୍ୟାଙ୍କ ଆପଣଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପୈଠ କଲେ ଆପଣ ପୁନର୍ବାର ଏହି ଦୁଇଗୁଣା ଲୋନ୍ ମିଳିପାରିବ। ଜିଲ୍ଲାର 34ଟି ଛୋଟ ସହରକୁ ଏନ୍ଏସି ମାନ୍ୟତା ଓ ରବିବାର ବୀରମହାରାଜପୁର ଏନ୍ଏସି ମାନ୍ୟତା ଦେବା ପରେ ଅନ୍ୟ ଅଞ୍ଚଳରେ ତେଜିବାରେ ଲାଗିଛି ଅସନ୍ତୋଷ। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବା ଦାବି କରି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ନୂଆ ଏନ୍ଏସି ଗଠନ ଓ ମ୍ୟୁନିସିପାଲିଟି ଘୋଷଣା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ବଢ଼ିଛି। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଦାବିରେ ବାଲେଶ୍ୱର ଜିଲ୍ଲା ଖଇରା ଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିଆବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ତୁରନ୍ତ ଏନ୍ଏସି ଘୋଷଣା ନକଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ନେତା। କେବଳ ନୂଆ ଏନ୍ଏସି ଘୋଷଣାକୁ ନୁହେଁ, ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ।
ଭଞ୍ଜନଗରକୁ ତୁରନ୍ତ ମ୍ୟୁନିସିପାଲିଟି ଘୋଷଣା କରିବା ଦାବିରେ ନାଗରିକ କମିଟି ଓ ଅନ୍ୟ ସଂଗଠନର ସଦସ୍ୟମାନେ ଧାରଣା ଦେଇଛନ୍ତି। ତେବେ ବିଭିନ୍ନ ଆଡ଼ୁ ପ୍ରତିବାଦର ଚିତ୍ର ଆସୁଥିବା ବେଳେ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ବିରୋଧୀମାନେ ଅଭିଯୋଗ କରିବେ, କିନ୍ତୁ ଲୋକପ୍ରତିନିଧି ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି। ବଡ଼ ବଡ଼ ଟନେଲ। ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ମୋଟ 7ଟି ଟନେଲ ନିର୍ମାଣ କରାଯାଉଛି। ଆଡ଼େଇଗଡ଼ଠାରେ ନିର୍ମାଣ ହେଉଛି ସବୁଠାରୁ ବଡ଼ ଟନେଲ। ଏହାର ଲମ୍ବ 4 କିଲୋମିଟର ରହିଛି। ସେପଟେ ମାର୍ଦ୍ଦଙ୍ଗଠାରେ ନିର୍ମାଣ ହେଉଥିବା ଟନେଲରେ ଉଭୟ ପଟକୁ ରହିଛି ବାଟ। ଜାଣିଲେ ଖୁସି ହୋଇବେ, ବୌଦ୍ଧ ଦେଇ ରେଳ ଚଳାଚଳ ହେବ। ଏଥିପାଇଁ ଇଷ୍ଟକୋଷ୍ଟ ରେଲୱେ ଏହି ସବୁ ଟନେଲ ନିର୍ମାଣ କରୁଛି। ଏହି ସମସ୍ତ ଟନେଲ ନିର୍ମାଣ କାମକୁ ସୋସିଆଲ ମିଡିଆରେ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସେୟାର କରାଯାଇଛି।